ବହୁତ ସମୟ ପୂର୍ବର କଥା। ବିଶାଳ ନଗରରେ ରାଜା କୃଷ୍ଣଦେବ ରାୟ ଶାସନ କରୁଥିଲେ। ତାଙ୍କ ପାଖରେ ସବୁ କିଛି ଥିଲା, ଖାଲି ଗୋଟିଏ ଚିନ୍ତା ଥିଲା ଯେ ତାଙ୍କ ଘରେ କେହି ସନ୍ତାନ ନଥିଲେ। ହେମଲତା ଏଇ କଥାରେ ବହୁତ ଦୁଃଖିତ ଥିଲା। ଥରେ ସୋମଲତା ଗୋଟିଏ ବଗିଚାରେ ପୋଖରୀ ପାଖରେ ବୁଲୁଥିଲା। ସେଇ ଜାଗାରେ ଗୋଟିଏ ସାପ ବେଙ୍ଗକୁ ଖାଇବା ପାଇଁ ତା ପଛରେ ପଡ଼ିଥିଲା, ଆଉ ବେଙ୍ଗ ଟର୍ ଟର୍ ଶବ୍ଦରେ ବଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା। ଆରେ ଆରେ, ଏତେ ଶବ୍ଦ କାହିଁକି ହେଉଛି? ଏଇଟା ତ କୌଣସି ବେଙ୍ଗର ଶବ୍ଦ। ସେ ସାପ ତାକୁ ଖାଇଯିବ। ବେଙ୍ଗକୁ ବଞ୍ଚେଇବାକୁ ହବ। ରାଣୀ ଗୋଟିଏ ବାଡ଼ି ସାହାଯ୍ୟରେ ସାପକୁ ଡରେଇଲା, ଆଉ ସାପ ବେଙ୍ଗକୁ ଛାଡ଼ି ବଣବୁଦାକୁ ପଳେଇଲା।
ଧନ୍ୟବାଦ ରାଣୀ, ଆଜି ଆପଣ ମୋ ଜୀବନ ବଞ୍ଚେଇଛନ୍ତି। ଯଦି ଆଜି ମୋ ସ୍ତ୍ରୀ ପିଲା ଛୁଆ ମୋତେ ନ ଫେରିବାର ଦେଖିଥାନ୍ତେ, ତାହେଲେ ସେମାନେ ବହୁତ ଦୁଃଖୀ ହେଇଥାନ୍ତେ। ଆଜି ତମେ ମୋ ଜୀବନ ବଞ୍ଚେଇଛ। ଭଗବାନ କରନ୍ତୁ ତମ ମନର ଇଚ୍ଛା ଜଲ୍ଦି ପୂରଣ ହଉ।
ଏତିକି କହି ସେ ବେଙ୍ଗ ପୋଖରୀକୁ ଡେଇଁ ପଡ଼ିଲା। ରାଣୀର ତ ଗୋଟିଏ ଇଚ୍ଛା ଥିଲା, ତାକୁ ସନ୍ତାନ ସୁଖ ପ୍ରାପ୍ତି ହଉ। ଆଉ ବେଙ୍ଗ କହିବା ଅନୁସାରେ ରାଣୀର ଇଚ୍ଛା ପୂରଣ ହେଇଗଲା, ଆଉ ସେ ଗର୍ଭବତୀ ହେଇଗଲା। ରାଣୀ ଗୋଟିଏ ବହୁତ ସୁନ୍ଦର ଆଉ କୋମଳମତୀ ଝିଅକୁ ଜନ୍ମ ଦେଲା।
ମହାରାଣୀ, ଆମେ ଆମର ରାଜକୁମାରୀର ନାମକରଣ ପାଇଁ ବହୁତ ଦୂରରୁ ରାଜାମାନଙ୍କୁ ଆମନ୍ତ୍ରଣ ଦେବୁ। ତା ଛଡ଼ା ମୁଁ ଚାହୁଁଛି ଆମେ ପରୀଲୋକର ସମସ୍ତ ପରୀଙ୍କୁ ଆମ ଝିଅକୁ ଆଶୀର୍ବାଦ ଦେବା ପାଇଁ ଆମନ୍ତ୍ରଣ କରିବୁ।
ଏହା ତ ବହୁତ ଉତ୍ତମ ବିଚାର ମହାରାଜ।
ତେବେ ଠିକ୍ ଅଛି, ମୁଁ ଦୂର ଦୂରରୁ ରାଜାଙ୍କୁ ଆମନ୍ତ୍ରଣ କରିବା ପାଇଁ ମୁଁ ମୋର ସେନାପତିଙ୍କୁ ପଠେଇ ଦଉଛି, ଆଉ ପରୀଲୋକରେ ମଧ୍ୟ ମୁଁ ସମସ୍ତଙ୍କୁ ଆମନ୍ତ୍ରଣ ଦେବି।
ରାଜା କୃଷ୍ଣଦେବ ରାୟ ପରୀଲୋକରେ ସବୁ ପରୀଙ୍କୁ ଆମନ୍ତ୍ରଣ କରିବାକୁ ଚାଲିଗଲେ, କିନ୍ତୁ ଭୁଲରେ ସେ କଳା ପରୀଙ୍କୁ ଆମନ୍ତ୍ରଣ କରିବାକୁ ଭୁଲିଗଲେ। ରାଜକୁମାରୀଙ୍କ ନାମକରଣରେ ଦୂର ଦୂର ରାଜ୍ୟରୁ ରାଜା ଆଉ ପରୀମାନେ ମଧ୍ୟ ସେଇ ଜାଗାକୁ ଆସିଲେ। କାଳୀ ପରୀ ଯେତେବେଳେ ସେଇ ଜାଗାରେ ସମସ୍ତଙ୍କୁ ଦେଖିଲା, ସେ କ୍ରୋଧରେ ଆସିଗଲା ଆଉ ରାଜମହଲରେ ଯାଇ ପହଞ୍ଚିଗଲା। ରାଜା କୃଷ୍ଣଦେବ ରାୟ, ତମେ ସମସ୍ତଙ୍କୁ ଆମନ୍ତ୍ରଣ ଦେଲ, କିନ୍ତୁ ମତେ ଦେଲନି ଆମନ୍ତ୍ରଣ।
କାଳୀପରି, ଏମିତିଆ କିଛି କଥା ନାହିଁ, ମୋ ଦ୍ୱାରା ଭୁଲ ହେଇଗଲା, ମୋତେ କ୍ଷମା କରନ୍ତୁ। ଯେତେବେଳେ ମୁଁ ପରୀମାନଙ୍କୁ ଆମନ୍ତ୍ରଣ କରିବାକୁ ଯାଇଥିଲି, ଆପଣ ମହଲରେ ମୋତେ ଦେଖାଗଲେନି।
ମୁଁ ସେଇସବୁ ଜିନିଷ କିଛି ଜାଣିନି। ତମେ ମତେ ଆମନ୍ତ୍ରଣ କଲନି, ସେଇଟା ତମର ଭୁଲ। ମୋର ଅପମାନ କଲ, ସେଥିପାଇଁ ମୁଁ ତମ ଝିଅକୁ ଅଭିଶାପ ଦଉଛି। ଇଏ କାଳି ହେଇଯାଉ, ତାର ରଙ୍ଗ କଳା ହେଇଯାଉ, ଆଉ ତାକୁ କେହି ବି ପସନ୍ଦ ନ କରନ୍ତୁ। ନା ନା, କାଳୀ ପରି ଏମିତି କରନ୍ତୁନି। ମୋ ଝିଅର ଏଥିରେ କିଛି ବି ଦୋଷ ନାହିଁ। ତମେ ନିରୀହ ଜୀବନଟାକୁ କାହିଁକି ଦଣ୍ଡ ଦଉଛ?
କାଳୀପରି, ମୋ ଭୁଲର ଦଣ୍ଡ ମୋ ଝିଅକୁ ଦିଅନ୍ତୁନି, ଆକୁ ଅଭିଶାପ ମୁକ୍ତ କରନ୍ତୁ।
ରାଜା ଆଉ ରାଣୀ ଦୁଇଜଣ କାଳୀପରି ଆଗରେ କ୍ଷମା ମାଗିଲେ, ଆଉ ଅନ୍ୟ ପରୀମାନେ ବୁଝେଇଲା ପରେ କାଳୀପରି ସେଇଠି କହିଲା, ମୁଁ ମୋର ଅଭିଶାପ ତ ଫେରେଇ ପାରିବିନି, କିନ୍ତୁ କମ୍ କରିପାରିବି। ରାଜକୁମାରୀର ରଙ୍ଗ ସେବେ ହିଁ ଫେରିବ ଯେବେ କୌଣସି ରାଜକୁମାର ତାକୁ ଏହି ଅବସ୍ଥାରେ ଏହି ରୂପରେ ଗ୍ରହଣ କରିବ ଆଉ ତାକୁ ବିବାହ କରିବାକୁ କହିବ। ରାଜକୁମାରୀ ପୁଣି ଥରେ ତା ରଙ୍ଗକୁ ଫେରି ପାଇବ। ଏତିକି କହି କାଳୀପରି ସେଇ ଜାଗାରୁ ଚାଲିଗଲା। ରାଜକୁମାରୀର ନାମକରଣର ବିଧି ସମ୍ପନ୍ନ ହେଲା, ଆଉ ରାଜକୁମାରୀର ନାଁ କାଜଲ ରଖାଗଲା। ତାପରେ ସମସ୍ତେ ନିଜ ନିଜ ରାଜ୍ୟକୁ ଫେରିଗଲେ। ଧୀରେ ଧୀରେ ରାଜକୁମାରୀ କାଜଲ ବଡ଼ ହେଲେ। କଳା ରଙ୍ଗ ପାଇଁ ସମସ୍ତେ ରାଜକୁମାରୀଙ୍କ ପରିହାସ କରୁଥିଲେ ଆଉ ଘୃଣା ମଧ୍ୟ କରୁଥିଲେ।
କାଜଲ, ତୁ କେତେ କାଳି, ତୋ ଉପରେ ତ କିଛି ବି ଜିନିଷ ଭଲ ଦେଖାଯାଉନି। ଯଦି ଏତେ ସୁନ୍ଦର କପଡ଼ା ଆଉ ଗହଣା ଆମ ପାଖରେ ଥାନ୍ତା, ଆମେ ତୋଠୁ ବି ଭଲ ଦେଖାଯାଆନ୍ତୁ। ଆରେ, ତୁ କାଜଲକୁ ଏସବୁ କଥା କହନି, ନହେଲେ ରାଜା ଆଉ ରାଣୀଙ୍କ ଆଗରେ ଆମ ବିଷୟରେ ସେ କହିଦବ। ଆମ ମା ବାପା ମନା କରିଛନ୍ତି ରାଜକୁମାରୀ ସହିତ ଖେଳିବନି, ନହେଲେ ରାଜା ରାଣୀ ଆମକୁ ଦଣ୍ଡ ଦେବେ। ଚାଲ ଚାଲ, ଆମେ ଖେଳିବାନି ୟା ସହିତ। ନାଇଁ ନାଇଁ, ମୋ ମାତାଶ୍ରୀ ପିତାଶ୍ରୀଙ୍କୁ କିଛି କହିବିନି, ତମେ ମୋ ସହିତ ଖେଳ। ଆରେ, ମତେ ଭଲ ଲାଗେ, ରୁହ।
କାଜଲର କଥାକୁ କେହି ବି ଶୁଣିଲେନି। ତା ସାଙ୍ଗମାନେ ସେଇ ଜାଗାରୁ ଚାଲିଗଲେ। ରାଜକୁମାରୀ କାଜଲ କାନ୍ଦି କାନ୍ଦି ମହଲକୁ ଆସିଲେ।
ମା, ମୋ ରଙ୍ଗ କଳା କାହିଁକି? ମତେ କେହି ପସନ୍ଦ କରନ୍ତିନି, ମୋ ସାଙ୍ଗମାନେ ବି ଖେଳୁନାହାନ୍ତି।
ଚୁପ୍ ହେଇଯା ମୋ ଝିଅ। ଆମେ କେବେ କାହାକୁ ବି ବୁଝେଇବା କଥା ନୁହେଁ, କାହିଁକି ନା ଆମେ ଅନ୍ୟକୁ ବୁଝେଇ ପାରିବାନି, କିନ୍ତୁ ଆମେ ନିଜକୁ ତ ବୁଝେଇ ପାରିବା। ସେସବୁ କଥା ମନରେ ଏତେ ଧରନି, ଆଉ ମୋ ପାଖରେ ବସ୍, ମୁଁ ତତେ କାହାଣୀ ଶୁଣଉଛି। ରାଜକୁମାରୀ ଏ କଥାକୁ ନେଇ ସବୁବେଳେ ମନ ଦୁଃଖ କରୁଥିଲେ। ଧୀରେ ଧୀରେ ସମୟ ବିତିଲା। ରାଜକୁମାରୀ କାଜଲ ବଡ଼ ହେଇଗଲେ। ରାଜା ଆଉ ରାଣୀ ଚାହୁଁଥିଲେ ରାଜକୁମାରୀର ବିବାହ ହଉ। ତା କଳା ରଙ୍ଗ ପାଇଁ ସବୁ ରାଜକୁମାର ତା ସହିତ ବିବାହ କରିବା ପାଇଁ ମନା କରିଦଉଥିଲେ।
କଣ କରିବା ରାଜକୁମାରୀ, ଆମ ଝିଅ ପାଇଁ କୋଉ ବି ରାଜକୁମାର ବାହା ହେବା ପାଇଁ ହଁ ହିଁ କହୁନାହାନ୍ତି। ତାର କଳା ରଙ୍ଗକୁ ଦେଖି ସବୁ ରାଜକୁମାର ତା ସହିତ ବିବାହ କରିବା ପାଇଁ ମନା କରିଦଉଛନ୍ତି।
ଏଇ କଥାର ଚିନ୍ତା ତ ମୋ ମୁଣ୍ଡରେ ପଶିଲାଣି। କେବେ କଳା ପରୀର ସେ ଅଭିଶାପରୁ ମୋ ଝିଅ ମୁକ୍ତି ପାଇବ, ତାହା ତ ସମୟ କହିବ।
ହେଲେ ରାଜକୁମାରୀ କାଜଲ ଅଛନ୍ତି କୋଉଠି? ସକାଳୁ ମୁଁ ତାଙ୍କୁ ଜମାରୁ ଦେଖିବାକୁ ହିଁ ପାଉନି।
ଆଉ କୁଆଡ଼େ ଯିବ, ନିଜ ମନ ଟିକେ ହାଲକା କରିବା ପାଇଁ ଜଙ୍ଗଲକୁ ଶିକାରକୁ ଯାଇଛି। ଆଉ ତ କେହି ସାଙ୍ଗ ନାହାନ୍ତି, ସେଥିପାଇଁ ଏକୁଟିଆ ନିଜ ମନର କଷ୍ଟକୁ ଦବେଇ ମନ ଲାଗିବା ପାଇଁ ଶିକାର କରିବାକୁ ଚାଲିଯାଏ।
ଆରେ, ରାଜକୁମାରୀ କାଜଲ କୁଆଡ଼େ ଗଲେ? ବୋଧହୁଏ କୋଉ ଜୀବ ପଛରେ ଦୌଡ଼ି ଦୌଡ଼ି ଆଗକୁ ଚାଲି ଯାଇଛନ୍ତି। ଏବେ ତ ଗୋଟିଏ ହିଁ ରାସ୍ତା, ଏହି ନଈ କୂଳରେ ବସି ଆମେ ତାଙ୍କର ଅପେକ୍ଷା କରିବା।
କାଜଲ ଘୋଡ଼ାରେ ବସି ଧନୁ ତୀରକୁ ହାତରେ ଧରି ଶିକାର ପଛରେ ଦୌଡ଼ୁଥିଲା। ତେବେ ହଠାତ୍ ରାଜକୁମାରୀ ଦେଖିଲା ଦୁଇଟି ସିଂହ ଗୋଟିଏ ଯୁବକକୁ ଘେରି ହିଁ ରହିଛନ୍ତି। ତା ପାଖରେ ଶସ୍ତ୍ର ନାହିଁ ଆଉ ସିଂହ ତାକୁ ଶିକାର କରିବାକୁ ଯାଉଥିଲେ। ତେବେ ରାଜକୁମାରୀ କାଜଲ ତୀର ମାରି ଚାରିଆଡ଼େ ସେ ସିଂହମାନଙ୍କୁ ଡରେଇଲା, ଯାହାକୁ ଦେଖି ଦୁଇ ସିଂହ ଜଙ୍ଗଲ ଆଡ଼କୁ ଦୌଡ଼ିକି ଚାଲିଗଲେ। ଦିଅନ୍ତୁ, ହାତ ଦିଅନ୍ତୁ, ଆପଣ ଠିକ୍ ଅଛନ୍ତି?
ଆଜ୍ଞା, ମୁଁ ଠିକ୍ ଅଛି। ବାସ୍ ଟିକେ ଡେରି ହେଇଥିଲେ ଏଇ ଦି ଜଣଙ୍କର ଭୋଜନ ବି ହେଇଯାଇଥାନ୍ତି। ମୋ ନାଁ ହେଉଛି ଜୟଚନ୍ଦ। ମୁଁ ଏଇ ପାଖ ରାଜ୍ୟର କୁଶଲଗଡ଼ର ରାଜକୁମାର। ଆଉ ଆପଣଙ୍କ ପରିଚୟ?
ରାଜକୁମାରୀ କାଜଲ ନିଜର ପରିଚୟ ତାକୁ ଦେଲା। ଧୀରେ ଧୀରେ ରାଜକୁମାରୀ କାଜଲ ଆଉ ଜୟଚନ୍ଦ ଭିତରେ ବନ୍ଧୁତା ହୋଇଗଲା। ରାଜକୁମାରୀ କାଜଲକୁ ଜୟଚନ୍ଦ୍ର ଏଇ ବନ୍ଧୁତା ଭଲ ଲାଗୁଥିଲା। ରାଜକୁମାରୀ ମନେ ମନେ ହିଁ ଜୟଚନ୍ଦକୁ ଭଲ ପାଉଥିଲେ, କିନ୍ତୁ ତାର ଡର ଥିଲା ଯେ ସବୁ ରାଜକୁମାରଙ୍କ ଭଳି ଜୟଚନ୍ଦ ମଧ୍ୟ ରାଜକୁମାରୀକୁ ବିବାହ ପାଇଁ ମନା ନ କରିଦେଉ। ସେଥିପାଇଁ ରାଜକୁମାରୀ କାଜଲ ଜୟଚନ୍ଦଠୁ ଦୂରତା ରକ୍ଷା କରିବାକୁ ହିଁ ଠିକ୍ ଭାବିଲେ।
ଆଜିକୁ 5 ଦିନ ହେଇଗଲା, ରାଜକୁମାରୀ କାଜଲ ମୋ ସହିତ ଦେଖା କରିବାକୁ ଆସିଲେନି। ସବୁ ଠିକ୍ ଥିବ ତ? ରାଜକୁମାରୀ କାଜଲଙ୍କ ଦେହ ତ ଖରାପ ହେଇନଥିବ? ମତେ ତାଙ୍କ ରାଜ୍ୟକୁ ଯାଇ ଏହି ସବୁ କଥା ବୁଝିବା କଥା।
ରାଜକୁମାର ଜୟଚନ୍ଦ ରାଜକୁମାରୀକୁ ଦେଖା କରିବାକୁ ଗଲାବେଳେ ମହଲରେ ସବୁ କଥା ଜଣାପଡ଼ିଲା।
ରାଜକୁମାରୀ କାଜଲ, ଆପଣ ମତେ ନ ପଚାରି ସ୍ୱୟଂ ନିଜେ କେମିତି କିଛି ସିଦ୍ଧାନ୍ତ ନେଇପାରିଲେ ଯେ ମୁଁ ଆପଣଙ୍କୁ ପସନ୍ଦ କରେନି? ମୁଁ ତ ଏବେ ଯାଏ ମୋ ମନ କଥା ବି ଆପଣଙ୍କୁ କହିନି।
ଦେଖନ୍ତୁ ରାଜକୁମାର ଜୟଚନ୍ଦ, ମୁଁ ଆପଣଙ୍କୁ ଏଇ ବିଷୟରେ ଏଇଥିପାଇଁ କହିନି ଯେ ଆପଣ ବହୁତ ସୁନ୍ଦର, ଆପଣଙ୍କୁ କେହି ବି ସୁନ୍ଦରୀ ରାଜକୁମାରୀ ମିଳିଯିବ, କିନ୍ତୁ ମୁଁ ଆପଣଙ୍କ ଯୋଗ୍ୟ ନୁହେଁ, ସେଇଥିପାଇଁ ମୁଁ ଦୂରେଇ ଗଲି।
ରାଜକୁମାରୀ କାଜଲ, କିଏ ଆପଣଙ୍କୁ କହିଲା ଆପଣ ସୁନ୍ଦରୀ ନୁହନ୍ତି? ମୁଁ ଆପଣଙ୍କ ସୁନ୍ଦରତା ଦେଖିଛି। ଆପଣ ବହୁତ ସୁନ୍ଦର, ଆପଣଙ୍କ ମନ ବହୁତ ସୁନ୍ଦର। ବ୍ୟକ୍ତିର ରଙ୍ଗ ଦ୍ୱାରା ତା ସୁନ୍ଦରତାର ପରିଚୟ ମିଳିନଥାଏ, ତାର ବ୍ୟବହାରରୁ ମିଳିଥାଏ। ଆପଣ ମତେ ବହୁତ ଭଲ ଲାଗନ୍ତି। ମୁଁ ଆପଣଙ୍କ ସହ ବିବାହ କରିବାକୁ ଚାହେଁ।
ରାଜକୁମାରଙ୍କ ମୁହଁରୁ ଏହି କଥା ସରିବା ପରେ ରାଜକୁମାରୀଙ୍କ ରଙ୍ଗ ଆପେ ଆପେ ପରିବର୍ତ୍ତନ ହେଇଗଲା। ଏହା ଦେଖି ଜୟଚନ୍ଦ ଆଉ କାଜଲ ଦୁଇ ଜଣ ଆଶ୍ଚର୍ଯ୍ୟ ହେଲେ। ତେବେ ରାଜା କୃଷ୍ଣଦେବରାୟ ଆଉ ରାଣୀ ସୋମଲତା କାଳୀ ପରି ଦେଇଥିବା ଅଭିଶାପ ବିଷୟରେ ସବୁକିଛି କହିଲେ। ତାପରେ ଶୁଭ ମୁହୂର୍ତ୍ତରେ ରାଜକୁମାରୀ କାଜଲର ବିବାହ ସେଇ ଦେଶର ରାଜକୁମାର ଜୟଚନ୍ଦଙ୍କ ସହିତ ଧୁମଧାମରେ ସମ୍ପନ୍ନ ହେଲା। ଆଉ ଖୁସି ଖୁସି ରାଜକୁମାରୀ କାଜଲ ନିଜ ଶାଶୁ ଘରକୁ ସେ ଚାଲିଗଲେ।
Thanks for watching.